ଏସବିଆଇ ୟୁନୋ ଲୋଗୋ ଲଗାଇ ହ୍ବାଟସ ଆପରେ ଲିଙ୍କ୍ ପଠାଉଛନ୍ତି ସାଇବର ଠକ। ଲିଙ୍କ୍ ଖୋଲିଲା ମାତ୍ରେ କାମ କରୁନି ମୋବାଇଲ୍, ମୋବାଇଲ୍ ଜାମ୍ ହେଉଛି, ମୋବାଇଲ୍ ହ୍ୟାକ୍ ହେଉଛି, ଏମିତି କିଛି କଥା ସାମ୍ନାକୁ ଆସୁଛି। କାରଣ ସେଇ ନମ୍ବରରୁ ପୁଣି ସମ୍ପୃକ୍ତ ବ୍ୟକ୍ତିଙ୍କ ହ୍ବାଟସଆପ୍ ଗ୍ରୁପ୍ରେ ଥିବା ଅନ୍ୟ ଲୋକଙ୍କ ପାଖକୁ ଆପେ ଆପେ ମେସେଜ୍ ଚାଲିଯାଉଛି। ଏବେ ସବୁ ଅଫିସିଆଲ ଗ୍ରୁପ୍ରେ ଆସୁଛି ଲିଙ୍କ୍। ସତର୍କ ରହିବାକୁ ସାଇବର ଏକ୍ସପର୍ଟ କହିଛନ୍ତି। ସୁନୀଲ ନାୟକ ସିଧାସଳଖ ଆମ ସହିତ ଯୋଡ଼ିଲେ। ସୁନୀଲ, ପ୍ରକୃତରେ ଯେଉଁ ସାଇବର ଅପରାଧୀମାନେ ଏ ଯେଉଁ ନୂଆ ତରିକା, ଆପଣ ଯଦି ଏସବିଆଇକୁ ଟାର୍ଗେଟ କରି ଏସବିଆଇ ଲୋଗୋ ଲଗେଇ ପଠାଉଛନ୍ତି, ପୁରା ଅପଡେଟ୍ କ'ଣ, ଆମେ କ'ଣ କହିପାରିବା ଏହାକୁ ନେଇ, କେମିତି ଆମେ ସତର୍କ ରହିପାରିବା ଏହାକୁ ନେଇ?
ଦେଖନ୍ତୁ, କିଛି ଦିନ ହେବ ସାଇବର ଆଟାକ୍ ହୋଇଛି ସବୁ ମୋବାଇଲକୁ, ବିଶେଷ କରି ସବୁ ଗ୍ରୁପରେ ଏ ସାଇବର ଆଟାକ୍। ଆଉ ସବୁଠୁ ବଡ଼ କଥା ହେଉଛି କିଛି ବ୍ୟାଙ୍କର ଲୋଗୋ ଲଗାଯାଉଛି, ବିଶେଷ କରି ଏସବିଆଇ ଯେଉଁ ରହିଛି, ଏସବିଆଇର ଲୋଗୋ ଲଗାଇ ଦିଆଯାଇଛି ଏବଂ ଲୋଗୋରେ ଆସୁଛି ସବୁ ଗ୍ରୁପକୁ ଲିଙ୍କ ପଠାଇ ଦିଆଯାଉଛି।
କିଛି କ୍ଷଣ ମଧ୍ୟରେ ଫୋନ ହ୍ୟାକ୍ ହୋଇଯାଉଛି, ଯେ କୌଣସି ଫୋନ ହଉ ସେ ହ୍ୟାକ୍ ହେଇଯାଉଛି ଏବଂ କାମ କରୁନାହିଁ। ଏବଂ କିଛି ଏହାକୁ ବାରମ୍ବାର ଯଦି ସେଇ କଷ୍ଟମର ବା ସେଇ ଲୋକ ଯାହାର ଫୋନ ତାକୁ ବାରମ୍ବାର ଲଗ୍ଇନ କରିବାକୁ ଚାହୁଁଛନ୍ତି, ହ୍ବାଟସଆପ ଖୋଲିବାକୁ ଚାହୁଁଛନ୍ତି, ସେଠି ଇଏ ଟୋଟାଲି ତାଙ୍କୁ ସଫଳ ହଉନି। ଏବଂ ଶେଷରେ ଯୋଉ ଯିଏକି ହ୍ବାଟସଆପ ୟାକୁ ବ୍ଲକ୍ କରିଦଉଛି, ସେ ନମ୍ବରକୁ ବ୍ଲକ୍ କରିଦଉଛି। ସେ ଏହା ଭାବୁଛି ଯେ ବ୍ୟକ୍ତି ଜଣକ ସାଇବର ଫ୍ରଡ, ଯାହାକି ବର୍ତ୍ତମାନ ଆମେ ଅପଡେଟ ନେଇଛୁ। ହ୍ବାଟସଆପ ମଧ୍ୟ ସେ ନମ୍ବରକୁ ବ୍ଲକ୍ କରୁଛି ଆଉ ସେ ଗ୍ରୁପରୁ ରିମୁଭ କରିଦଉଛି। ହ୍ବାଟସଆପ ଭାବୁଛି ଇଏ ହଉଛି ସାଇବର ଫ୍ରଡ, ଯିଏକି ଇଏ ସବୁ କାରକାଣ୍ଡ କରୁଛି। କିନ୍ତୁ ପ୍ରକୃତରେ ଘଟଣା ହଉଛି ସାଇବର ଆଟାକ୍ ବର୍ତ୍ତମାନ ଜାରି ରହିଛି। ଆଉ ଆଜି ସନ୍ଧ୍ୟା ବେଳ ଠାରୁ ଇଏ ବଢି ଯାଇଛି। ଏ ସବୁ ଅଫିସିଆଲ ଗ୍ରୁପକୁ ମଧ୍ୟ ଯାଉଛି, ସବୁ ଅଫିସିଆଲ ନନ୍ ଅଫିସିଆଲ ଗ୍ରୁପକୁ ଯାଉଛି, ଯୋଉଗୁଡ଼ିକ କି ଯୋଉମାନେ ଆକୁ ୟୁଜ କରୁଛନ୍ତି, ସେ ଗ୍ରୁପରେ ରହୁଛନ୍ତି, ୱାନ୍ସ ଟଚ୍ କଲା ମାନେ ସିଏ ହ୍ୟାକ୍ ହବା ସହିତ ସେ ଲିଙ୍କ ତାଙ୍କ ଫୋନ କଣ୍ଟାକ୍ଟରେ ଥିବା ବା ତାଙ୍କ କଣ୍ଟାକ୍ଟରେ ଥିବା ସବୁ ନମ୍ବରକୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ। ଏପର୍ଯ୍ୟନ୍ତ କୌଣସି ଟଙ୍କା ବା ସେମିତି କିଛି ଟ୍ରାଞ୍ଜାକ୍ସନ ହୋଇଯାଇ ନାହିଁ, ଏଭଳି ଅଭିଯୋଗ ମଧ୍ୟ ହୋଇନି, କିନ୍ତୁ ଫୋନ ହ୍ୟାକ୍ ହୋଇଯାଉଛି। କ୍ଲୋନିଂ, ଏକ ପ୍ରକାର କ୍ଲୋନିଂ ହେଇଯାଉଛି। ଡାଟା ନିଶ୍ଚୟ ଭାବେ ଯଦି ହ୍ୟାକ୍ ହେଇଯାଉଛି କିଛି ସମୟ ପାଇଁ, ନିହାତି ଭାବରେ ଡାଟା ସେୟାର ହେଉଛି, ଇଏ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଡାଟା ଯାଉନାହିଁ। ତେବେ ୟାକୁ ନେଇ ନିହାତି ଭାବରେ ସାଇବର ଏକ୍ସପର୍ଟଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହଉଥିଲା, ସାଇବର ଏକ୍ସପର୍ଟ ମାନେ କହିଛନ୍ତି ଏ ଲିଙ୍କକୁ ଟଚ୍ କରନ୍ତୁ ନାହିଁ ଏବଂ ସିଧାସଳଖ ୟାକୁ ଓପନ ନ କରି ଯିଏ ଆଡମିନ୍ ଅଛନ୍ତି ସେ ଗ୍ରୁପର ଆଡମିନ୍ ଚାହିଁଲେ ୟାକୁ ସେଇଠାରୁ ହିଁ ଡିଲିଟ୍ ଅଲ୍ ମାରିଦେଇ ପାରିବେ, ଯାହାଫଳରେ କି କେହି ବି ୟାକୁ ଟଚ୍ କରିବେନି ବା କାହା ଦ୍ୱାରା ବି ଇଏ ଖୋଲା ଯିବ ନାହିଁ, ଯାହାଫଳରେ କି ହ୍ୟାକ୍ ନ ହେଇଯାଉ। ଫୋନ ହ୍ୟାକ୍ ନ ହେବା ପାଇଁ କି ସାଇବର ଏକ୍ସପର୍ଟଙ୍କ ଯେ ମତାମତ ଯେ ଗ୍ରୁପର ଆଡମିନ୍ ଯିଏ ରହିଛନ୍ତି ସେ ଏଇ ଯୋଉ ଆପ୍ ଆସୁଛି, ବିଶେଷ କରି ଏସବିଆଇ ର ଲୋଗୋ ଲାଗି ସବୁ ପ୍ରାୟତଃ ଏମିତି ବି ହୋଇଛି, ଗ୍ରୁପକୁ ତ ମେସେଜ ଆସୁଛି, କିଛି ବ୍ୟକ୍ତିମାନଙ୍କର ମୋବାଇଲର ଯୋଉ ପ୍ରୋଫାଇଲ ପିକ୍ଚର ଅଛି ହ୍ବାଟସଆପ ର, ସେଠି ଏସବିଆଇ ର ଲୋଗୋ ଆସୁଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ କୋଭଳି ଭାବରେ ଗ୍ରୁପରେ ଆସୁଛି ମେସେଜ ଏବଂ ଛୁଇଁଲା ମାନେ ସେ ଯେଉଁ ବ୍ୟକ୍ତି ୟାକୁ ଟଚ୍ କରିକି ଖୋଲିଥିବେ ସେ ଏପିକେ କୁ ବା ସେ ଯୋଉ ଲୋଗୋକୁ, ତାଙ୍କ ଫୋନ ହ୍ୟାକ୍ ହଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଅନ୍ୟ ଗୋଟିଏ ଗ୍ରୁପକୁ ଯାଉଛି ବା ସେ ହ୍ୟାକର ଜଣକ ସବୁ ଗ୍ରୁପକୁ ଆଟାକ୍ କରୁଛନ୍ତି। ଇଏ ସନ୍ଧ୍ୟା ପରଠାରୁ ବଢି ଯାଇଛି ଏବଂ ଚାରିଆଡେ ଏନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ବିଭିନ୍ନ କଥା ମଧ୍ୟ ଆସିଲାଣି ଯେ ବନ୍ଦ କରିଦିଆଯାଉ, ଫୋନ ଇଏ କରିଦିଆଯାଉ। ତ ତମାମ ୟା ପରବର୍ତ୍ତୀ ସମୟ ସାଇବର ଏକ୍ସପର୍ଟ ମାନେ କହିଛନ୍ତି ଇଏ ଏପିକେ ବା ଇଏ ଯୋଉ ଲୋଗୋକୁ ନ ଖୋଲିବା ପାଇଁ କି ଆକୁ ସିଧାସଳଖ ଡିଲିଟ୍ ଅଲ୍ ମାରିବା ପାଇଁ, ତା ମଧ୍ୟ ଯିଏ ଗ୍ରୁପ ଆଡମିନ୍ ଅଛନ୍ତି ସେ ହିଁ ଡିଲିଟ୍ ମାରିପାରିବେ। ଆଉ ଯଦି ଗ୍ରୁପ ଆଡମିନ୍ ୟାକୁ ଡିଲିଟ୍ ନ ବି ମାରିପାରିଲେ, ବ୍ୟକ୍ତି ଜଣକ ଯିଏ ସେ ଗ୍ରୁପରେ ଥିବେ ସିଏ ସିଧାସଳଖ ତାକୁ କେବଳ ଡିଲିଟ୍ ମାରିଦେଇପାରିବେ। ଡିଲିଟ୍ ଫର ମି ଯୋଉଠି ଲେଖା ହେଇଥିବ ହ୍ବାଟସଆପ ରେ, ସେଠି ଆକୁ ସେ ଡିଲିଟ୍ ନିଜେ କରିପାରିବେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଁ।